ଦର୍ଶକ ବନ୍ଧୁ, ସବୁ କାହାଣୀ ପରି ଆଜି ଆମେ ପୁଣି ଏକ ନୂଆ କାହାଣୀ ଆପଣଙ୍କ ସାମ୍ନାକୁ ନେଇ ଆସିଛୁ। ଆଶା କରୁଛୁ ସବୁ କାହାଣୀ ପରି ଏହି କାହାଣୀକୁ ମଧ୍ୟ ଆପଣ ଢେର ସାରା ଭଲ ପାଇବା ଦେବେ। ଏ କାହାଣୀ ଭିତରେ ଅଛି ଭଲ ପାଇବା ସହିତ ମଜା, ଖୁସି ଆଉ ନୂଆ ନୂଆ ଟ୍ୱିଷ୍ଟ। କାହାଣୀ ଆରମ୍ଭରୁ ଜଣେ ସାଙ୍ଗ ଅନ୍ୟ ଜଣେ ସାଙ୍ଗକୁ ବସ୍ ଷ୍ଟପ୍ରେ ଅପେକ୍ଷା କରିଛି କଲେଜ ଯିବା ପାଇଁ। ଲେଟ୍ ହେଲାଣି ବୋଲି ଜଣେ ଜଣଙ୍କ ଉପରେ ବିରକ୍ତି ହେଉଛି, ଆଉ ଜଣେ ସେ ବିରକ୍ତିକୁ ମଜାରେ ଉଡ଼େଇ ଦେଉଛି। ଏ ବସ୍ ଷ୍ଟପ୍ରୁ ଦୁଇ ସାଙ୍ଗକୁ ନେଇ ଆରମ୍ଭ ହୋଇଥିବା କାହାଣୀ କେଉଁ ମୋଡ଼ ନେଉଛି ଜାଣିବା ପାଇଁ ଆସନ୍ତୁ ନା ଆରମ୍ଭ କରିବା ଆଜିର ଏ ନୂଆ କାହାଣୀର ନୂଆ ଅଧ୍ୟାୟ।
ଆରେ, ଏତେ ଲେଟ୍ ହେଲାଣି, ନିକିଟା କୁଆଡ଼େ ଗଲାଣି ଯେ ତାର ଦେଖା ନାହିଁ। ଆଉ କେତେ ସମୟ ବସ୍ ଷ୍ଟପ୍ରେ ଅପେକ୍ଷା କରିବି କେଜାଣି, ସବୁବେଳେ ଏ ପିଲାଟିର ଲେଟ୍।
ଆରେ ଆରେ, ଚାଲ ଚାଲ ଜଲ୍ଦି, ଡେରି ହେଲାଣି।
ଡେରି ହେଲାଣି? ଜାଣିପାରୁନୁ କେତେ ଡେରି ହେଲାଣି? ହଉ ଚାଲ, ବସ୍ ଆସିଲାଣି।
ଏବେ ତ ପହଞ୍ଚିଗଲେ, ହାତରେ ଆହୁରି ଟାଇମ୍ ଅଛି, କ'ଣ କରିବା?
ନିକି, ହଉ ଚାଲ କ୍ଲାସ୍କୁ ଯିବା।
ଆରେ ରହ, କ୍ଲାସ୍ ଲେଟ୍ରେ ଅଛି, ଚାଲ ଆମେ କମନ୍ ରୁମ୍ରେ ବସିବା।
ଆଚ୍ଛା ହଉ, ଠିକ୍ ଅଛି।
ଆରେ ସୋନି, ଦେଖିଲୁ ଫେସବୁକ୍ରେ ମୋ ଫଟୋରେ 1K like ହେଇଯାଇଛି।
ଆରେ ନିକି, ମୋତେ ତ ସେସବୁ କିଛି ଜଣା ନାହିଁ, ତୁ ମୋତେ ଏସବୁ କ'ଣ କହୁଛୁ ଯେ?
ଆରେ ସୋନି, କ'ଣ ୟାର, ତୁ ଆଜିକାଲିର ଝିଅ ହେଇକି ଫେସବୁକ୍ ବିଷୟରେ ଜାଣିନୁ? ହଉ ତୁ ଫୋନ୍ ଦେ, ମୁଁ ତୋର ଫେସବୁକ୍ ଓପନ୍ କରିଦେବି।
ଆଚ୍ଛା ନିକି, ଫେସବୁକ୍ ଖୋଲିଲେ କିଛି ପ୍ରୋବ୍ଲେମ୍ ହେବନି ତ? ମୋତେ ଭାରି ଡର ଲାଗୁଛି, ଏସବୁ ମୁଁ କେବେ ବି କରିନି।
ହେ, ଡର କ'ଣ ଯେ? ଦୁନିଆରେ ଏତେ ଲୋକ ଫେସବୁକ୍ ଖୋଲୁଛନ୍ତି ଆଉ ୟୁଜ୍ ବି କରୁଛନ୍ତି। ମୋତେ ଦେଖୁନୁ, ମୁଁ ବି ତ ଚଲାଉଛି, କିଛି ହେବନି, ମୁଁ ଅଛି।
ହଉ ଠିକ୍ ଅଛି, ମୋ ନାଁରେ ବି ଗୋଟେ ଆଇଡି ଖୋଲିଦେ।
ନେ, ତୋର ଆଇଡି କ୍ରିଏଟ୍ ହେଇଗଲା।
ଆରେ ବାଃ, ଏଥିରେ ତ ସମସ୍ତେ ଆସୁଛନ୍ତି। ଆରେ ଦେଖ ଦେଖ, ତୋର ବି ଫଟୋ ଆସିଗଲା।
ହଁ ନେ ମୋ ଫୋନ୍, ତୁ ଏଥର ଚଲା ତୋ ଫେସବୁକ୍।
ଆରେ ଏ ଡକ୍ଟର ସୋନୁ କିଏ?
କ'ଣ ହେଲା କି?
ନା ମ, ଦେଖୁନୁ ଫେସବୁକ୍ ଖୋଲୁ ଖୋଲୁ ମୋତେ ହାଏ କାହିଁକି ମେସେଜ କରିଲାଣି।
ଆଣିଲୁ ଦେଖିବା କେମିତିକା ପିଲାଟା ଆଉ କୋଉଠି ଚାକିରି କରୁଛି।
ନେ ଫୋନ୍ ଆଉ ଦେଖ। ମୁଁ ତ ମନା କରୁଥିଲି ଏସବୁ କରିବାକୁ, ତଥାପି ତୁ ମୋ କଥା ଶୁଣିଲୁନି।
ଆରେ ବାহ, ପୁଅଟା ତ ବହୁତ ହ୍ୟାଣ୍ଡସମ୍ ଅଛି ଆଉ ଆମ ଏଇ କଟକରେ ଚାକିରି କରୁଛି। ତୁ କଥା ହିଁ କିଛି ହେବୁନି।
ଆଚ୍ଛା ହଉ, ମୁଁ ଏବେ ଜଷ୍ଟ କଥା ହେବି, ଯଦି ମୋତେ ଭଲ ଲାଗିଲା ତାହେଲେ ପୁଣି କଥା ହେବି, ନହେଲେ ତାକୁ ବ୍ଲକ୍ ମାରିଦେବି ଆଉ।
ହଉ ତାହେଲେ ତୋ ଇଚ୍ଛା, ମୁଁ ବାସ୍ କହିଦେଲି। ଭଲ ତ ଦେଖାଯାଉଛି ପୁଅଟା, ଆଉ ଡକ୍ଟର ବି ଅଛି, ଭଲ ମାନିବ ତତେ।
ଚୁପ୍ କର, ତୋ ସାଙ୍ଗ ନା ମୋତେ ଫସେଇବାକୁ ଏମିତି କହୁଛୁ?
ଆରେ ତୋ ଭଲ ପାଇଁ ହିଁ କହୁଛି, ଡାକ୍ତର ତୋ କାମରେ ବି ଆସିବ, ଆଉ ତୁ ଯଦି ପଟେଇ ଦଉ ତାହେଲେ ମୋତେ ମାଗଣାରେ ଟ୍ରିଟମେଣ୍ଟ ବି ମିଳିଯିବ।
ନିକି, ଆଟଲିଷ୍ଟ ଏଥିରେ ତ ମଜା କରନି ପ୍ଲିଜ୍।
ହଉ ହଉ, ତୁ ବେଶୀ ସିରିୟସ୍ ହନି, ଚାଲିଯିବା, କାଲି ଦେଖାହବା।
ନା, ଏବେ ମୁଁ ଯଦି ଏଠି ଆଉ କିଛି କୁହେ ତାହେଲେ ନିକି ମୋତେ ଅଧିକା ଚିଡ଼େଇବ। ତାଠୁ ବେଟର୍ ମୁଁ ରାତିରେ ତାକୁ ମେସେଜ୍ କରିବି।
ଆଜିକାଲିର ସୋସିଆଲ ମିଡ଼ିଆ ଯୁଗରେ ଫେସବୁକ୍, ହ୍ୱାଟ୍ସଅପ୍ ଚଳାଇବା ସାଧାରଣ କଥା ହୋଇଯାଇଛି। କିନ୍ତୁ ତାହାରି ଭିତରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ଏ ସୋସିଆଲ ମିଡ଼ିଆ ବିଷୟରେ କିଛି ଜାଣିନାହାନ୍ତି। ଜଣେ ସାଙ୍ଗ ଅନ୍ୟ ଜଣେ ସାଙ୍ଗକୁ ଫେସବୁକ୍ ଆକାଉଣ୍ଟ ଖୋଲିବାକୁ ବାଧ୍ୟ କରୁଛି ଆଉ ଧୀରେ ଧୀରେ ଫେସବୁକ୍ ଚଲାଇବା ବି ଶିଖାଇ ଦେଉଛି। ଆଉ ତାହାରି ଭିତରେ ନଜର ଆସିଛି ଜଣେ ଡକ୍ଟରଙ୍କ ପ୍ରୋଫାଇଲ୍। ସୋନି ପ୍ରୋଫାଇଲ୍ ଖୋଲିଲା ପରେ ସେପଟୁ ଗୋଟିଏ ଡାକ୍ତରର ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଛି, ଆଉ ସୋନି ଜଣେ ଅଜଣା ଅଚିହ୍ନା ଲୋକର ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆସେପ୍ଟ ମଧ୍ୟ କରିଦେଇଛି। ଏପଟେ ନିକି ମଜାରେ ମଜାରେ ସୋନିକୁ ଚିଡ଼ାଉଥିବା ବେଳେ ନୂଆ କରି ଫେସବୁକ୍ ଖୋଲିଥିବା ସୋନି କିନ୍ତୁ ଡକ୍ଟର ପ୍ରତି ଆକର୍ଷଣ ହୋଇଯାଉଛି। ସତରେ ଡକ୍ଟର କ'ଣ ସୋନି ପ୍ରତି ଆକର୍ଷଣ ହେବ ନା ଏମିତି ଖାଲି ଫେସବୁକ୍ରେ ରହିଯିବ ଏମାନଙ୍କ ସମ୍ପର୍କ? ଜାଣିବା ପାଇଁ ଅପେକ୍ଷା କରନ୍ତୁ ନା ଆମର ଆଗାମୀ ଅଧ୍ୟାୟକୁ ଠିକ୍ ଏହି ସମୟରେ।